ଅଛନ୍ତି ସାଙ୍ଗମାନେ? ଜୟଜଗନ୍ନାଥ। ଆପଣମାନେ ଖୁସି ହୁଇସ୍। ଆଜି ମୁଁ ନୂଆ ଜାଗା ଆପଣମାନଙ୍କୁ ନେଇକି ଯାଇସ୍। ତ ଜାଗାଟିର ନାଁ ଜାଣିସ୍ ଆଣ୍ଡ ଜାଣିନେ ସେ ପହିଲେ ଆପଣମାନେ ବହୁତ ସାରା କମେଣ୍ଟସ୍ କରିସ୍ ଆଣ୍ଡ ଭାଇକୁ ଥୋଡ଼ା ବହୁତ ସପୋର୍ଟ କରିସ୍। ଇଏ ମେରା ଆଶା କରୁଛି ଯେ ତମେମାନେ ମୋତେ କମେଣ୍ଟସ୍ କରିସ୍ ଆଣ୍ଡ ଲାଇକ୍ କରିସ୍। ତ ଆଜି ଗୋଟେ ଜାଗାକୁ ଦେଖିବାକୁ ଯିବା। ସେ ଜାଗାରେ ମୋବାଇଲ ଆଣ୍ଡ କ୍ୟାମେରା not ଘୁସିସ୍। ପ୍ରଥମେ ଘୁସିସ୍, ଅଭି ନେଇ ଘୁସିସ୍। ତ ଆମେ ଭିଡ଼ିଓ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିସ୍ କି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିସ୍ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିସ୍ ଆଣ୍ଡ ଭିଡ଼ିଓଟିକି ଦେଖିସାରି ଗୋଟିଏ ଛୋଟିଆ କମେଣ୍ଟସ୍ କରିସ୍। ଆଜି ସେ ଜାଗାକୁ ମୁଁ ନେଇଯାଉଛି ଯେଉଁଠି ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ। ଆଉ ସେଠି ମୁଁ ଆପଣମାନଙ୍କୁ ତାଙ୍କର ମ୍ୟୁଜିୟମ୍ ଦେଖେଇବି। ଆଉ ମ୍ୟୁଜିୟମ୍ରେ କ୍ୟାମେରା not allow ହୁଇସ୍ and mobile B not allow ହୁଇସ୍। ତ ସେ ଜାଗାକୁ ମୁଁ ନେଇକି ଯାଇସ୍ ଆଉ ଆପଣମାନଙ୍କୁ ଥୋଡ଼ା ଥୋଡ଼ା ଦିଖାଇସ୍। ଭଏସ୍ ନ ଦେଇପାଇସ୍, କିନ୍ତୁ ଆପଣଙ୍କୁ ସେ ଭିଡ଼ିଓରେ ସବୁକିଛି ଦିଖାଇସ୍। ତ ଚୋରି ଛୋପେ କରିକି ଭିଡ଼ିଓ କରିସ୍ ଆଣ୍ଡ ଆପଣମାନଙ୍କୁ ଖୁସି ଆଉ ଆନନ୍ଦ ଦେଇସ୍। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ମୋ ଚ୍ୟାନେଲଟିକୁ ସଦାବେଳେ ଲାଇକ୍ ଆଉ ସବସ୍କ୍ରାଇବ୍ କରିସ୍ କି ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇସ୍। ତ ଚାଲନ୍ତୁ, ଆଜି ସେଇ ଜଗନ୍ନାଥ ଧାମ ଯିବା ପୁରୀ ବୁଲିବା ପାଇଁ। ଆଉ ପୁରୀରେ ଆମେ ପହଞ୍ଚି ସାରିସ୍। ପୁରୀରେ ପହଞ୍ଚିକିରି ଆପଣଙ୍କୁ ସେ ଜାଗାଟିର ନାମ ସୁଆଣ୍ଡିସ୍ ଦିଖାଇସ୍। ତ ସେ ଜାଗା ଯେଉଁ ଗୋପବନ୍ଧୁ ଦାସଙ୍କର ଯେଉଁ ଜନ୍ମସ୍ଥାନ ମୁଁ ଆପଣଙ୍କୁ ଦିଖାଇସ୍। ଆଣ୍ଡ ତାଙ୍କ ଯେଉଁ ସେ ଯେଉଁ କୁନି କୁନି ପିଲାମାନଙ୍କ ପାଇଁ ଯେଉଁ ଛୋଟିଆ ଛୋଟିଆ ପାର୍କଟା ହୁଇସ୍, ତ ସେ ଜାଗାରେ ବହୁତ ସାରା ଆନନ୍ଦ ଆଉ ମଜା ଲେଇସ୍। ଭିଡ଼ିଓରେ ମୁଁ ସାଉଣ୍ଡ ଦେଇପାରିସ୍ ଆଣ୍ଡ ନା ଦେଇପାରିସ୍, ବଟ୍ ଭିଡ଼ିଓ आप लोगों के लिए କରିସ୍। ତ ସପୋର୍ଟ ପ୍ୟାର ଦେଇସ୍। ତ ଏମିତିଆ ଭଲ ପାଇବା ଦିଅନ୍ତୁ ଆଣ୍ଡ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟଜଗନ୍ନାଥ। ଫାଇନାଲି ଆସିକି ଆମେ ପହଞ୍ଚି ଯାଇସ୍। ଆଉ ସେଠି ଆମ ଦିଦି ଆଉ ମା ଆମର ଆଗରେ ଆଗରେ ଚାଲିସ୍। ତ ଦୁଇପଟ ସାଇଡ଼ରେ ରହିଛି ଗୋପବନ୍ଧୁ ଦାସଙ୍କର ଯେଉଁ ସାଥୀ ବେଳର ପୁରୁଣା ପୁରୁଣା ଘର।
କାହିଁ
ଆଉ ସେଠି ତାଙ୍କ ଗାଁର ଏଇଟା ହେଉଛି ରୋଡ଼। ଆଉ ସେ ଭିତରକୁ ଆମର ବାଇକ୍ ନ ଯାଇସ୍। ତ ଆଗକୁ ଆଗକୁ ଆମେ ଧୀରେ ଧୀରେ ମାଡ଼ିକି ଯାଇସ୍। ଆଉ ବାଁ ପଟେ ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ ଘରଟି ଆପଣମାନେ ଦେଖିସ୍, ଯାହା ପେ ପାର୍ପିକ ବୋର୍ଡ। ତ ଏବେ ଆମେ ଆଗକୁ ଯାଇସ୍। ଆଉ ଆଗରେ ପହଞ୍ଚି ସାରି ସେଠି ଦେଖିସ୍ କି ବଡ଼ା ବଡ଼ା ଗ୍ରିଲ୍ ପହଞ୍ଚି ଯାଇସ୍। ତ ସେ ଗ୍ରିଲ୍ ଭିତରକୁ ଆମେ ଯାଇସ୍ ଆଉ ସେଠି 10 ଟଙ୍କିଆ ଟିକଟ କାଟିସ୍। ଏବେ 10 ଟଙ୍କିଆ ଟିକଟ କାଟିସ୍। ତ ଆଗକୁ ଧୀରେ ଧୀରେ ମାଡ଼ି ମାଡ଼ି ଚାଲିସ୍। ତ ମାଡ଼ି ମାଡ଼ି ଚାଲିସ୍। ତ ଦୁଇପଟ ସାଇଡ଼ରେ ଦେଖିବାକୁ ମିଳିଛି ବହୁତ ସାରା ସୁନ୍ଦର ସୁନ୍ଦର ଘର ପଡ଼ିସ୍। ତ ପାର୍କଟି ଦେଖିବାକୁ ଟିକେ ସୁନ୍ଦରିଆ ଲାଗିସ୍, ସୁରୁବାତରେ ତ ଲାଗିବ। ତାପରେ ଭିତରକୁ ଆମେ ଧୀରେ ଧୀରେ ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ଦୁଇପଟ ସାଇଡ଼ରେ ଦେଖିବାକୁ ପାଇଲୁ ବହୁତ ସାରା ଗଛ ଲାଗିସ୍।
ହୁଁ।
ଆଉ ସେଠି ଦେଖିବାକୁ ଆନନ୍ଦ ବହୁତ ଲାଗିସ୍।
ଭରସା ହବ ଆଜି ଆଉ।
କୁହୁ ଏଠି ଆମର ଗୋଟେ ଜିନିଷ ଦେଖିଦେଇସ୍। ଆଉ ସେପଟ ସାଇଡ଼ରେ ଆମେ ବୁଲିବାକୁ ସମସ୍ତେ ଜାଣିକିରି ତାକୁ ଦେଖିଲୁ କ'ଣ ଦେଖୁସ୍। ତ ଦେଖି ସାରି ଆମେ ଯେତେବେଳେ ଉପରକୁ ଅନାଇସ୍ ତ ଦେଖିଲେ ଗୁଣ୍ଡୁଚି ମୂଷା ହୁଇସ୍।
ହେ ଗୁଣ୍ଡୁଚି ମୂଷାକୁ ଦେଖିଦେଇଛି।
ପାର୍କଟି ବହୁତ ବଢ଼ିଆ ହୁଇସ୍। ଆଉ ମୁଁ ଟିକେ ମୋ ଚେହେରା ଦିଖାଇସ୍ କି କ୍ୟାମେରାରେ ଫ୍ରଣ୍ଟ ମେ ଆ ଯାଇସ୍, ତ ବହୁତ ଖୁସି ଲାଗିସ୍। ଆଉ କ୍ୟାମେରାଟିକୁ ଫିର ବ୍ୟାକ୍ କରିଦେଇସ୍।
ଭାଇ ହେଲାନି କେହି ମାଛ ମାଛ।
ତ जाते जाते यहाँ पे ଏକ ପୋଖରୀ ମିଲ ଯାଇସ୍।
ହୁଁ।
ତ ପୋଖରୀ ପାଖରେ ପହଞ୍ଚି ସାରି ଆମେ ଦେଖିଲୁ କି ପୋଖରୀରେ
ହେଲାନି, ମାଛ
କୋଉଠି?
ବହୁତ ବଡ଼ ମାଛ ଅଛି।
ମାଛ ଦେଖ, କେତେ ବଡ ଗୋପବନ୍ଧୁ ଷ୍ଟାଚୁଟା, ଫଟୋ ଉଠେଇଲେ। ଏ ଦେଖିରେ ପୁଅ, କେମିତି ମାଛ ମୁଢି ପକେଇଥିଲେ।
ପୋଖରୀଟିକୁ ଦେଖିସ୍ ଆଉ ପୋଖରୀ ସେପଟେ ମଧୁବାବୁଙ୍କର ଗୋଟେ ବଡ଼ ବଡ଼ ପୋଷ୍ଟରଟି ଦେଖିସ୍। ଆଉ ତାଙ୍କ ଷ୍ଟାଚୁଟି ଦେଖି ମନ ଖୁସ ହୋଇଯାଇସ୍। ଆଉ
ଧୋଇ ଦେଇଛନ୍ତି
ହେଇଠି ପଳେଇଲେ, ହେଇଠି ଦେଖ।
ମାଛକୁ ଖୋଜିଲା ବେଳକୁ ମଛଲି ପୋଖରୀ ମେं 10 10 हो रहीस ଆଉ ବହୁତ ସାରା ମଛଲି ଖଡ଼ା ହୁଇସ୍।
ହେଇଠି ହେଇଠି।
ପକେଇଲେ ଖାଦ୍ୟ ଆସେ, ଆମେ ଆଣୁନୁ। ଖାଦ୍ୟ ପକେଇଥିଲେ ଭଲ ହେଇଥାନ୍ତା, ଆଇଥାନ୍ତେ ପାଖକୁ।
ବହୁତ ମାଛ ଏଠି ହୁଇସ୍। ଆଉ ମାଛମାନେ ବହୁତ ସାରା ନାଟକ କରିସ୍। ପୋଖରୀରେ ଖାଇବା ପାଇଁ କୁଛ ନାହିଁ ହୁଇସ୍, ତ ସମସ୍ତେ ଖାଦ୍ୟ ଆଣି ଦେଇସ୍।
ସଂଗ୍ରହାଳୟ ଆଡେ ପଳେଇବା। ବର୍ଷା ଆସିଲା, ସଂଗ୍ରହାଳୟ ଆଡେ ପଳେଇବା। ଆସ ରେ ପୁଅ।
ଭାକୁର ପରି ପୁରା ଦେଖାଯାଉଛନ୍ତି। କୁହୁ, ଆସ, କୁହୁ ଆସ।
ଚାଲ ସଂଗ୍ରହାଳୟ।
କୁହେ ଭିତରେ ଗୋଟେ ଗଳୁନୁ, ଗୋଟେ ଫଟୋ ଉଠେଇ କଙ୍ଗାରୁ। ବର୍ଷା ହେଲେ ରହିବ ଆଜି। ଆରେ ଆରେ, ସଂଗ୍ରହାଳୟ ଭିତରେ ପଶିବି। ଆସ ଆରେ, ଆସ ଆରେ, ଆସ ଆରେ, ସଂଗ୍ରହାଳୟ ଭିତରେ ପଶିଯା।
ବହୁତ ଜୋରେ ପକେଇଲା।
ଭିତରେ ପଶିଯା। ସେପଟକୁ ରହିଗଲା ଲାଷ୍ଟ।
ହଁ, ରହୁ, ବର୍ଷା ଛାଡ଼ିବନି କି?
ଆରେ, ସଂଗ୍ରହାଳୟ ଭିତରେ ଆସିଲାରେ କେତେ ଜୋର ଆବାଜ କରିକି ଆଉଛି ବର୍ଷା।
ସେଇଆଡ଼ୁ ଆଇଲା।
ଜୋତା ବାହାରେ ରଖନ୍ତୁ।
ଶୁଣ, ଜୋତା ତ ଓଦା ହେଇଯିବ ରେ।
ମ୍ୟୁଜିୟମ୍ ଭିତରେ ଆମେ ଏବେ ପଶିଗଲୁ। ଆଉ ମ୍ୟୁଜିୟମ୍ ଭିତରେ ଆପଣ ଦେଖିପାରୁଥିବେ ଯେଉଁ ଆମର ଫଟୋ ଅଛି, ତ ଆପଣ ଫଟୋରୁ ବୁଝିପାରୁଥିବେ କି ଏଠି ଆମର ଯେତେବେଳେ ଗୋପବନ୍ଧୁ ଥିଲେ, ତ ସେ ସମୟର କିଛି ଦୃଶ୍ୟ ତାଙ୍କର ଏ ମ୍ୟୁଜିୟମ୍ ଭିତରେ ରଖାହେଇଛି। ଆଉ ଗୋପବନ୍ଧୁ ଦେଖିବାକୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ଏଠି ତାଙ୍କର ଲଣ୍ଠନ ଅଛି ଆଉ ସରା ଘଡ଼ି ଅଛି ଆଉ କାଳି ବି ପାଖରେ ରଖାହେଇଛି ଯେ ଯେଉଁ ଲେଖୁଛନ୍ତି କିତାବ ଆଉ କାଳି ସରିଯିବ ଭାବି ସେ କାଳି ରଖାହେଇଛି। ସେ କାଳିରେ ପେନ୍ ଟିକେ ଡୁବେଇକିରି ଆମର ଲେଖା ଲେଖି କରୁଛନ୍ତି। ଆଉ ସେ ଜାଗାରେ ଅରଟ ବି ଥିଲା, ତ ଆପଣ ସେ ସାଇଡ଼୍ରେ ଟିକେ ଅରଟ ଦେଖିଥିବେ। ଆଉ ଏଠି ଦେଖନ୍ତୁ ଫଟୋ, ଯେତେବେଳେ ସେ କେଉଁଠି ସଭାରେ ବସିଥିଲେ କି ଗାଁରେ ବସିଥିଲେ ମିଟିଂ କରିବା ପାଇଁ, ତ ସେ ସମୟର ଦୃଶ୍ୟ ବି ଏଠି ରଖାହୋଇଛି। ଆଉ ଏଠି ଯେତେବେଳେ ସେ କୌଣସି ମିଟିଂକି ଯାଉଥିଲେ ରାଜା ଇଏ ସମୟରେ। ଆଉ ଦେଖିପାରୁଥିବେ ଏଠି ପିଲାମାନଙ୍କୁ ଯେତେବେଳେ ସେ ଜ୍ଞାନ ଦେଉଥିଲେ କି ଏଇ ରାସ୍ତାରେ ଗଲେ ଠିକ୍ ଅଛି, ଏଇ ରାସ୍ତାରେ ଠିକ୍ ନାହିଁ, ତ ସେ ସମୟର ଦୃଶ୍ୟ। ଆଉ ମୁଁ ବି ଟିକେ ଫଟୋ ଉଠାଇ ନେଲି ତାଙ୍କ ସହିତ। ତ ଆପଣମାନେ ଯଦି ଏ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣ ଆସନ୍ତୁ ଆଉ ଜାଗାଟିକୁ ଦେଖନ୍ତୁ। ଆଉ ଗୋପବନ୍ଧୁ ଦାସଙ୍କର ଯେଉଁ ଆମର ଅଛି, ତାଙ୍କର ଯେଉଁ ଫଟୋଟି ଅଛି, ତ ସେସବୁ ତ ଏଇ ଫଟୋରେ ଆପଣ ଦେଖିପାରୁଥିବେ। ଆଉ ଏଠି ତାଙ୍କର ଗୋଟେ ଜିନିଷଟି ଆପଣଙ୍କୁ ସବୁଠୁ ଭଲ ଲାଗିବ, ଯେଉଁ ଗୋପବନ୍ଧୁ ଦାସଙ୍କର ଯେଉଁ ମୂର୍ତ୍ତିଟି ଆଉ ମାନେ ବନିଆ ହେଇଛି, ତ ସେ ମୂର୍ତ୍ତି ଆପଣ ଦେଖିଲେ ଯେ ଆପଣଙ୍କୁ ଲାଗିବ ଜଣେ ଜୀବନ୍ତ ବସିଛନ୍ତି ସେଠି। ତ ଆପଣମାନେ ଆସନ୍ତୁ, ଏ ଜାଗାକୁ ସବୁ ବୁଲନ୍ତୁ। ଆଉ ଆପଣ ଦେଖିପାରୁଥିବେ, ଜଣଙ୍କୁ ଯେତେବେଳେ ଲୋକ ଖାଇବା ପାଇଁ ପାଉନଥିଲେ, ସେ ଖାଇ ବସିଥିଲେ। ସେଇ ସମୟରେ ଜଣେ ଭିକ୍ଷା ଗ୍ରହଣ କରିବା ପାଇଁ ଆସିଥିଲେ ଏବଂ ଗୋପବନ୍ଧୁ ତାଙ୍କ ନିଜ ଖାଦ୍ୟ ଛାଡ଼ି ସେ ଯେଉଁ ଭାଇ ଜଣଙ୍କୁ ଖାଦ୍ୟ ଦେଇ ଦେଇଥିଲେ। ତ ସେ ସମୟର ଦୃଶ୍ୟ। ଆଉ ପିଲାମାନଙ୍କୁ ସ୍କୁଲ ଖୋଲିକି ସେ ଦେଇଥିଲେ, ଆଉ ସେଇ ସମୟର ଇଏ ହେଉଛି ଦୃଶ୍ୟ। ତ ଆଉ ଏପଟ ସାଇଡ଼୍ରେ ସେ ଯେତେବେଳେ ଓକିଲାତି କରିବା ପାଇଁ ଚେଷ୍ଟା କରିଥିଲେ, ଓକିଲାତି ସମୟର ଦୃଶ୍ୟ। ଆଉ ଆନ୍ଦୋଳନ ସମୟର ଇଏ ହେଉଛି ସେଇ ସମୟର ଦୃଶ୍ୟ। ଆଉ ଯେତେବେଳେ ଗାଁରେ ମରୁଡ଼ି ପଡ଼ିଯାଏ ଆଉ ଗାଁରେ ସୈନ୍ୟ ସାମନ୍ତ ସେତେବେଳେ ବହୁତ ଯୁଦ୍ଧ ହୁଏ, ସେଇ ସମୟର କିଛି ସ୍ମୃତି ଏଠି ରହିଛି। ଆଉ ଗୋପବନ୍ଧୁ ଦାସ ଦେଖିପାରୁଥିବେ ଗୋଟେ ଘରେ ଅଛନ୍ତି, ତ ତାଙ୍କର ଦେଖିପାରୁଥିବେ ପୁରା ଚେହେରାଟି କେମିତି ଅଛି, ପୁରା ଏକଦମ ସଜେଇ ହେଇକି ଅଛି ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି।
ଗୋଡ଼ ଜାଳୁଛି।
ତ ବର୍ଷା ହେଇଯାଇଥିଲା ପାର୍କ ଭିତରୁ ଯେତେବେଳେ ଆମେ ବାହାରିଲୁ ମ୍ୟୁଜିୟମରୁ, ତ ବାହାର ପଟେ ସାଇଡ଼୍ରେ ବହୁତ ସାରା ଏତେ ମାତ୍ରାରେ ବର୍ଷା ହେଇଥିଲା କି ପୁରା ଏକଦମ ବୁଲିବାର ମଜା ହଟେଇ ଦେଇଥିଲା। ତଥାପି ସେଥିରେ ବି ଆମେ ପୁରା ପାର୍କ ବୁଲିଲୁ। ଆଉ ଏପଟ ସାଇଡ଼୍ରେ ପାର୍କରେ ଦେଖିପାରୁଥିବେ, ଏଇ ଯେଉଁ ପୋଖରୀଟା ଅଛି, ଗୋପବନ୍ଧୁ ଦାସ ଯେତେବେଳେ ଥିଲେ ତ ଏ ପୋଖରୀ ଚାରିପଟେ ସେ ନିଜେ ମାନେ ପୋଖରୀରେ ସେ ଗାଧଉଥିଲେ। ତ ସେଇ ସମୟର ଇଏ ଦୃଶ୍ୟ ଗୁଡ଼ା ରହିଛି।
ବାଗେଇ ଦେଇଛନ୍ତି।
ଆଉ ଦେଖିପାରୁଥିବେ, ଏ ଚାରିପଟ ସାଇଡ଼ରେ ତାଙ୍କର ସେପଟେ ମ୍ୟୁଜିୟମ ହେଇଛି। ଆଉ ଇଏ ଯୋଉ ସବୁ ତିଆର ହେଇଛି, ତ ପଥରକୁ କେମିତି ଗ୍ରାଇଣ୍ଡିଙ୍ଗ କରିକି ଭଲ ଭାବରେ ପୁରା ପଲିସ କରିକିରି ଏ ସବୁ ଜିନିଷ ତିଆରି କରାହେଇଛି।
କିନ୍ତୁ ମାଙ୍କଡ଼ ପଥର ଲାଗିଛି, କିନ୍ତୁ ପୁରା ଗ୍ରାଇଣ୍ଡିଙ୍ଗ ମାରିକି ପୁରା ଏକଦମ ଚିକଣ କରିକି କରିଛନ୍ତି।
ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଆମେ ବର୍ତ୍ତମାନ ଆସି ଶିଶୁ ଉଦ୍ୟାନରେ ପହଞ୍ଚି ସାରିଛୁ, ଯେଉଁଠି ଆମର ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ଅଛନ୍ତି, ମାନେ ଖେଳିବା ପାଇଁ ତାଙ୍କ ପାଇଁ କିଛି ବ୍ୟବସ୍ଥା ହେଇଛି। ଆଉ ଗୋପବନ୍ଧୁ ଦାସଙ୍କର ଦେଖିପାରୁଥିବେ ଗୋଟେ ଷ୍ଟାଚୁ ବନିଆ ହେଇଛି। ତ ଷ୍ଟାଚୁଟି ବହୁତ ସୁନ୍ଦର ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା। ତ ଷ୍ଟାଚୁଟି ବହୁତ ସୁନ୍ଦର ବି ବନିଆ ହେଇଛି। ତ ଗୋପବନ୍ଧୁ ଦାସ ଯେଉଁ ଷ୍ଟାଚୁ ଅଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ କହିବେ। ଆଉ ଦେଖିପାରୁଥିବେ ପାଗଟି କେମିତି, ବର୍ଷା ପାଗକୁ କେମିତି ଆକାଶ ବି ପୁରା ଏକଦମ ଇଏ ହେଇଗଲାଣି, ଖୋଲା ଏରିଆ। ଆଉ ପାର୍କଟି ଦେଖିବାକୁ ବହୁତ ସୁନ୍ଦର ଥିଲା, କିନ୍ତୁ ଆଉ କିଛି ହେଇପାରିବ ବୋଲି ଆମର ଟିକେ ଆଶା ଥିଲା। ପାର୍କ ତ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ବୋଲି ଆଶା ଥିଲା। କିନ୍ତୁ ଯାହା ବି ଅଛି କିଛି ଏବେ ନୂଆ ନୂଆ ଖୋଲିଥିଲା, ବର୍ଷେ ଦେଢ଼ ବର୍ଷ ହେବ। ତ ଆଜି ମୁଁ ଆସିଛି ଦେଖିବା ପାଇଁ। ତ ମୁଁ ଏଇଟା ଜାଣିନଥିଲି, ମୁଁ ଆସିଥିଲି ଦିଦିଙ୍କ ଘରକୁ, ତ ଦିଟା ଆସିଲି ବୁଲିବା ପାଇଁ।
ଯାହେଲେ ଦୀପୁ ରଜ ଦୋଳି ଟିକେ ଝୁଲିଯିବୁ, ବ୍ଲଗ କରିଦେଇକି ଆସିବୁ।
ତ ଆପଣମାନଙ୍କୁ ଦେଖେଇ ଦେଉଛି, ଯଦି ଭଲ ଲାଗିଲା ତ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆମେ ଏଠି ଡେଉଁଥିଲେ ପୁରା
ଜୟ ଜଗନ୍ନାଥ।
ରଜ ଦୋଳି ପଡ଼ିଥିଲା ଲୋ।
ଏ ହେ, କଣ ହେଲା? ସେ ପିଲା
ଡରେ ନା, ମୁଁ ଅଛି।
ଏ ବାବା, କହିଲା ଡର ଲାଗୁନି କି ଭୟ ଲାଗୁନି ମତେ।
ବସି ପଡ଼ିଥାନ୍ତି ବୋଲି ଭାବିଥିଲି।
ସେ ପିଲାଟା ଦେଖୁନା, ସେଠି ଉଠିକିରି ସେ ଏଇ ଭିତରେ ପଶିଗଲା ଦେଖୁନା।
ଗଲା ଗଲା ସେ ଭିତରେ କୋଉ ଯାଇ ପରା କୁ ଏଠୁ ଚଢିବ କମ ଆକ୍ସନ ଯିବ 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 ଯିବ, ସେ ଭିତରକୁ ଓହ୍ଲେଇବ ଜାଣି ତାକୁ ତାର କରିବ ସେ।
କରିବି କଣ, ସିଏ ତ
ଭିତରକୁ ଯା, ଆଗକୁ ଯା, ଆଗକୁ ଯା, ଧାଇଁକି ଯା।
ଯା ଯା।
ବୁଲି ବୁଲିକା ପିଲାଟା ଆସିବ। ଭୟ କରୁଛି ସେଟା ବଡଣିଟା ତ ଭୟ କରୁଛି। ପିଲାଙ୍କର ମସ୍ତି କେତେ ନୂଆ ନୂଆ ବଢିଆ ଲାଗୁଥିଲା।
ହେ ହେ।
ପଶୁ, ପୋଖରୀ, ଗଛ, ପୋଖରୀ, ଗଛ। ଗୋଟେ ମୁଁ ନନ୍ଦନକାନନ ଯେମିତି ଗୋଟେ ହ୍ୟାଣ୍ଡଲ ଧରିକି ସେ ଗୋଟେ ମୋ ଟୋକାଟା ମୋବାଇଲ ଖାଲି ବୁଲେଇ ବୁଲେଇ ଦେଖ। କେତେ ବଢିଆ ହଂସ ମଝିରୁ ଦେଖିନି। ଆରେ ମଝିରୁ ଦେଖିନି ମୁଁ। ସେଇଠି ମନେ ମନେ ଭାବୁଛି ହଂସରା କୁଆଡେ ଗଲେ ପହଁରନ୍ତି। ଝିଅଲୋ ଦେଖିଦେଲ ଝିଅଲୋ, ଏ ଝିଅ ଓ ହଂସ ହଂସ କେତେ ଧୀରେ ଧୀରେ ଗୋଡ଼ ଖସିବ, ଗୋଡ଼ ଖସିବ, ଧୀରେ ଧୀରେ। କେତେ ଅଛନ୍ତି। ମୁଁ ବସି ପଡ଼ିବି, ମୋ ପ୍ୟାଣ୍ଟ ସାର୍ଟ ମାଟି ହଉ, ମୁଁ ଆଉ ସମ୍ଭାଳି ପାରୁନି, ମୋ ଗୋଡ଼ କଣ। ହଁ ହଉ ଦେଖନ୍ତୁ, ଆମ ଭଲ ଆକାଶ ପାହାଡ଼ ସବୁ ନା ପାଣି ପବନ ବେଶୀ ଏଇ ଭିଡ଼ିଓ କରିବାକୁ ଆଉଛନ୍ତି ନା।
ପ୍ରଥମ ମନ୍ଦିରଟା ଆଉ ସେଟା ବି ନଦୀବନ୍ଧ, ନଦୀବନ୍ଧ ଫଟୋ ଉଠେଇକି ରଖୁନାହାନ୍ତି ସିଧା ସିଧା।
ହୁଁ।
ଏଇ ନଦୀଟା ଭାଙ୍ଗି ହେଇଗଲାଣି, ଏଇ ଗାଁ ବୁଝ।